ଭୁବନେଶ୍ୱର ତମାଣ୍ଡୋ ନିକଟରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। 50 କେଜି ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍ ଜବତ। 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଫୁଲବାଣୀରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଅଭିମୁଖେ ଏହି ବେପାରୀମାନେ ଆସୁଥିଲେ। ପାଟ୍ରୋଲିଂ କରୁଥିବା ବେଳେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏହି ଗଞ୍ଜେଇ ଜବତ କରିଛି। ଗିରଫ 3 ଜଣଙ୍କ ଭିତରେ 2 ଜଣ ମହିଳା ଅଛନ୍ତି ଏବଂ ସେମାନେ ଫୁଲବାଣୀରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ଗିରଫ 3 ଜଣ ହେଲେ ସବିତା ଦିଗଲ, ମମତା ଦିଗଲ ଏବଂ ସୁରତ ବେହେରା।
2 ଦିନ ଆଗରୁ ଆଜ୍ଞା ମୁଁ ଭୁବନେଶ୍ୱରରୁ ଯାଇଥିଲି, ଏଠି କୁକୁଡ଼ା ଫାର୍ମରେ କାମ କରିବାକୁ। ଆମେ ଦୁଇ ଭଉଣୀ ଯାଇଥିଲୁ, ସେଠି ଥିଲୁ, ଆମେ ରୋଷେଇ ବାସକେ ଖାଇଲୁ। ସିଏ ବେପାରିଆ ବୋଲି ଆମେ ଜାଣିନୁ ସାର୍।
କାମ କରିବା ପାଇଁ ଆଇଥିଲି ମୁଁ।
କି କାମ କରନ୍ତି ଆପଣ?
ସେ କୁକୁଡ଼ା ଫାର୍ମରେ କାମ କରିବା ପାଇଁ ଆଇଥିଲି।
କୁକୁଡ଼ା ଫାର୍ମ ସହିତ ଗଞ୍ଜେଇ ବିକ୍ରି କରିବା ଜାଣିନ?
ନା, ଜାଣିନୁ ଆମେ।
ମୁଁ ଯାଉଥିଲି ପରିବା ବଜାରକୁ, କଳାପଥର ଆଳୁ ଗଦିଲାକୁ ମୋତେ ଡାକିଲେ, ଡାକିକି ଦେଖେଇଲେ ତାଙ୍କର କୋଉଠା ଏତିକି ଏତିକିରେ ମୋ ଗାଡ଼ି ସହିତ ମୋତେ ଆଣିକି ଯାଇଛନ୍ତି।
50 କେଜି ଧରାହେଇଛି ଗୋଟେ ଟାଟା ଏସି, ଯାହା ରେଜିଷ୍ଟ୍ରେସନ୍ ନମ୍ବର OD 02 BM 6376। ଆମେ ପେଟ୍ରୋଲିଂ କରୁଥିଲୁ ତ ତମାଣ୍ଡ ଅଞ୍ଚଳରେ, ସେଠୁ ଗୋଟେ ଖବର ଆସିଲା ଯେ ଏମିତି ଗୋଟେ ଗାଡ଼ିରେ, ଟାଟା ଏସି ଗାଡ଼ିରେ 3 ଜଣ ଲୋକ ଅଛନ୍ତି, 2 ଜଣ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ଅଛି, ଜେଣ୍ଟସ୍ ଗାଡ଼ି ଚଲାଉଛି। ତ 50 କେଜି ମାନେ ଗଞ୍ଜେଇ ଧରିକି ଯାଉଛନ୍ତି, ବହୁତ ଗଞ୍ଜେଇ ଧରିକି ଯାଉଛନ୍ତି। ଏମାନେ କନ୍ଧମାଳରୁ ଆଣୁଛନ୍ତି, କୁଆଡ଼େ ନେଉଛନ୍ତି ସେମାନେ କିଛି କହୁନାହାନ୍ତି।